ପିଲାମାନେ, ସମସ୍ତଙ୍କୁ ଆଜିର ଏଇ ମନ୍ଥନ ଶ୍ରେଣୀକୁ, କବିତା ମନ୍ଥନ ଶ୍ରେଣୀକୁ ସ୍ୱାଗତ କରୁଛି। ମୁଁ ସୁରେନ୍ଦ୍ର କୁମାର ମହାପାତ୍ର, ଜନ୍ମଭୂମି ସଇଁଆ, କର୍ମଭୂମି ଦେଓଗାଁ ଉଚ୍ଚ ବିଦ୍ୟାଳୟରେ 1988 ମସିହାରୁ ସାହିତ୍ୟ ଶିକ୍ଷକ ହିସାବରେ ମୁଁ କାର୍ଯ୍ୟରତ। ବହୁତ ଜାଗାରୁ ମତାମତ ଗୁଡ଼ିକ ଆସୁଛି ଶିକ୍ଷାଦାନ ଉପରେ, ସେମାନେ ପିଲାମାନେ ଉପକୃତ ହେଉଥିବାର ମଧ୍ୟ ମୋତେ ଖବର ଦେଉଛନ୍ତି, ଖୁସି ଲାଗୁଛି। ତେବେ ଯେଉଁମାନେ ଏହି ଶିକ୍ଷାଦାନ କାର୍ଯ୍ୟକ୍ରମ ସହିତ ମୋ ଜଡ଼ିତ ରହିବା ପାଇଁ ଚାହାନ୍ତି, ସେମାନଙ୍କୁ ଅନୁରୋଧ କରିବି ସେମାନେ ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେଣୁ ଧାରାବାହିକ ଭାବରେ ଚାଲିବାକୁ ଥିବା ମୋର ଏ କାର୍ଯ୍ୟକ୍ରମ ସହିତ ସେମାନେ ପ୍ରତିଦିନ ଜଡ଼ିତ ହୋଇ ରହିବେ। ଏବେ ଆମେ ଆରମ୍ଭ କରିବା କବିତା ମନ୍ଥନ ଭୀମଙ୍କ ସିଂହନାଦ ରଡ଼ି। ଗତକାଲି ଏହାକୁ ବୁଝା ହେଇଥିଲା କବିତାକୁ, ପ୍ରତିପାଦ ପ୍ରତି ପଦକୁ ମୁଁ ବ୍ୟାଖ୍ୟା କରିକି କାଲି ବୁଝେଇଥିଲି। ଆଜି ତାର ମନ୍ଥନ ହବ। ତେବେ ମନ୍ଥନ ଯୋଉ ହବ, ଆରମ୍ଭ ହବ କୋଉଠୁ? ଶୀର୍ଷକରୁ। କବିତାର ନାମକରଣରୁ ହିଁ ମନ୍ଥନ କାର୍ଯ୍ୟକ୍ରମ ଆରମ୍ଭ କରିବା ଆମେ। ଭୀମଙ୍କ ସିଂହନାଦ ରଡ଼ି, ଏହାର ଅର୍ଥ କଣ? ଦେଖ, ଭୀମ, ଆମେ ଭୀମଙ୍କୁ ଜାଣୁଛୁ, ଦ୍ୱିତୀୟ ପାଣ୍ଡବ, ପ୍ରଚଣ୍ଡ ବଳଶାଳୀ, ଗଦା ଯୁଦ୍ଧରେ ପାରଙ୍ଗମ। ସିଂହନାଦ, ଦେଖ ପିଲାମାନେ, ଏହା କହିଲା ବେଳେ ସାଧାରଣତଃ ଆମର ହ ଉଚ୍ଚାରଣ ତମକୁ ଶୁଭୁଥିବ, ସିଂହ। ମୁଁ ଉଚ୍ଚାରଣ କରୁଛି ସିଂହ ନାଦ, କିନ୍ତୁ ତମକୁ ଶୁଭୁଥିବ ସିଂହ ନାଦ ଭଳିଆ ଶୁଭୁଥିବ, କିନ୍ତୁ ଏଇଟା ସିଂହନାଦ। ଯଦି ସିଂହନାଦ ହେଇଥାନ୍ତା, ଆମେ ଏହାକୁ କହିଥାନ୍ତେ ସିଂହର ନାଦ। ନାଦ ମାନେ ଗର୍ଜନ ବା ଶବ୍ଦ। କିନ୍ତୁ ଏଇଟା ଯେହେତୁ ସିଂହନାଦ, ସିଂହନାଦର ଏହା ଏକ ବାଦ୍ୟଯନ୍ତ୍ର ବିଶେଷ। ସିଂହନାଦ ମହିଷୀ ସିଂହରେ ନିର୍ମିତ। ଗତକାଲି ଏଇଟା ମୁଁ କହିଥିଲି, ମହିଷୀ ସିଂହରେ ନିର୍ମିତ ଏକ ବାଦ୍ୟ। ଯେପରି ଭେରି, ତୁରି, କାଳି, ମୃଦଙ୍ଗ, ହାରମୋନିୟମ ଇତ୍ୟାଦି ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ଗୁଡ଼ିକ ରହିଛି, ଏହା ମଧ୍ୟ ସେହିପରି ଏକ ବାଦ୍ୟ ହିଁ ଅଟେ। ତେଣୁ ଏହା ସଂଜ୍ଞାବାଚକ ବିଶେଷ୍ୟ ହେଲା, ଏବଂ ଯେହେତୁ ସଂଜ୍ଞାବାଚକ ବିଶେଷ୍ୟ ହେଲା, ଏହାକୁ ଆଉ ସମାସ କରାଯିବ ନାହିଁ। ଆମେ ଏହାକୁ କହିବା ନାହିଁ ସିଂହର ନାଦ, ସିଂହ ପରି ନାଦ, ଏପରି କୁହାଯିବ ନାହିଁ। ରଣସିଂହା ଭଳି ଏହା ମଧ୍ୟ ଏକ ବାଦ୍ୟ ବିଶେଷ ଅଟେ। ତେଣୁ ଭୀମଙ୍କ ସିଂହନାଦ ନାମକ ବାଦ୍ୟରେ ରଡ଼ି। ମନେ ରଖ, କବିତାଟି ହେଲା ଭୀମଙ୍କ ସିଂହନାଦ ନାମକ ଏକ ବାଦ୍ୟ ଯାହାକି ମହିଷୀ ସିଂହରେ ନିର୍ମିତ, ସେଥିରେ ରଡ଼ି। ଏହା ହେଲା ଆମର ଶୀର୍ଷକ। ବର୍ତ୍ତମାନ ଆମେ ପ୍ରବେଶ କରିବା କବିତା ଭିତରକୁ। ଏବଂ ଏଇ ଯୋଉ କବିତା, ଏଥିରେ ଅଛି କଣ? ତିନୋଟି ଜିନିଷ ଅଛି। କଣ କଣ ଅଛି? ପ୍ରଥମ କଥା, ପ୍ରଥମେ ଅଛି ଏ ସିଂହନାଦର ଆବଶ୍ୟକତା ପଡ଼ିଲା କାହିଁକି? ସିଂହନାଦର ଆବଶ୍ୟକତା। ଦ୍ୱିତୀୟ ଅଛି ଏହାର ପ୍ରାପ୍ତି, ଭୀମ ଏହା ପାଇଲେ କିପରି, ଦ୍ୱିତୀୟ କଥା ଅଛି। ଏବଂ ଏଠାରେ ତୃତୀୟ କଥା ଅଛି, ଏହାର ଏଇ ସିଂହନାଦରେ ଭୀମ ରଡ଼ି କରିବା ଦ୍ୱାରା ପ୍ରଭାବ କଣ? ସିଂହନାଦରେ ରଡ଼ି କରିବା ଦ୍ୱାରା ବା ରଡ଼ିବା ଦ୍ୱାରା ତାର ପ୍ରଭାବ। ଏଇ ତିନୋଟି ବିଷୟକୁ ଆଧାର କରି ସମୁଦାୟ କବିତାଟି ରଚିତ। ତେଣୁ ଏଇ କବିତାଟି ଆରମ୍ଭ ହେଇଛି କେଉଁଠୁ? ମନେ ରଖ, ପ୍ରତ୍ୟୁକ୍ତିରୁ ହିଁ କବିତା ଆରମ୍ଭ ହେଇଛି। କାରଣ ଆମର କବିତାର ଆରମ୍ଭ ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଗଦା ପର୍ବରେ ଏହାର ଠିକ ପୂର୍ବବର୍ତ୍ତୀ ପଦଟି ହେଉଛି ଗୋବିନ୍ଦ ବୋଇଲେ ତହୁଁ ଶୁଣ ସହଦେବ, ଦୁର୍ଯ୍ୟୋଧନ କେଉଁ ରୂପେ ବାହାର ହୋଇବ। ଏହି ଉକ୍ତିର ପ୍ରତ୍ୟୁକ୍ତି ହେଉଛି ସହଦେବଙ୍କର। ତେଣୁ ସହଦେବଙ୍କର ପ୍ରତ୍ୟୁକ୍ତିରୁ ଆରମ୍ଭ ହୋଇଛି କବିତା। ସହଦେବଙ୍କ ପ୍ରତ୍ୟୁକ୍ତି ଏବଂ ସହଦେବଙ୍କର ପ୍ରତ୍ୟୁକ୍ତି କଣ ଥିଲା ଯେ ହେ ସ୍ୱାମୀ ଜଗନ୍ନାଥ ଶୁଣନ୍ତୁ, ପବନର ସୁତ ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ। ଏଇଠାରୁ ହିଁ ଆମର କବିତା ଆରମ୍ଭ। ଏବଂ ଏହା ଶୁଣିଲା ପରେ ଶ୍ରୀକୃଷ୍ଣ କଣ କରିଛନ୍ତି? ଶ୍ରୀକୃଷ୍ଣଙ୍କର ଉକ୍ତି ସହଦେବଙ୍କର ପ୍ରତ୍ୟୁକ୍ତିରୁ ଆରମ୍ଭ ହେଲା। ଶ୍ରୀକୃଷ୍ଣଙ୍କ ଉକ୍ତି, ଶ୍ରୀକୃଷ୍ଣଙ୍କର ଉକ୍ତି କଣ ଥିଲା? ଗୋବିନ୍ଦ, ତାଙ୍କର ଅନ୍ୟ ନାମ ସେଠି ଦିଆହେଇଛି ଗୋବିନ୍ଦ ବୋଇଲେ ଯେ ହେ ଭୀମ, ଯଦି ଏପରି ଅଛି, ଏପରି ଅଛି ମାନେ ଯଦି ତୁ ଶିବଙ୍କୁ ସିଂହନାଦ ମାଗିବା ପରେ ଯାଇ, ସେଥିରେ ରଡ଼ି କରିବା ପରେ ଯାଇ ଦୁର୍ଯ୍ୟୋଧନ ବାହାରିବ, ତାହେଲେ ଆଉ ବୁଦ୍ଧି ହରାଇ ତୁ ମତିଭ୍ରମ ହେଲୁ କାହିଁକି? ସ୍ମୃତିନାଶ କରିଛୁ କାହିଁକି? ବର୍ତ୍ତମାନ ଶୀଘ୍ର ବିଶ୍ୱନାଥଙ୍କୁ ସିଂହନାଦ ମାଗ, ଯାହାର ରଡ଼ିରେ ମାନ ଗୋବିନ୍ଦ ଶୀଘ୍ର ବାହାର ହେଉ। ଏହି ଉକ୍ତିଟି ପ୍ରକାଶ କରିଛନ୍ତି ଶ୍ରୀକୃଷ୍ଣ। ଏବଂ ଏହା ପରେ ଦେଖ, ପ୍ରତ୍ୟୁକ୍ତିରୁ ଆରମ୍ଭ ହେଲା ସହଦେବଙ୍କର, ତାପରେ ଶ୍ରୀକୃଷ୍ଣ ପରାମର୍ଶ ଦେଲେ ବା ଶ୍ରୀକୃଷ୍ଣ କହିଲେ, ତାର କାର୍ଯ୍ୟଟି ତାପରେ କଣ ହେଲା? ଶ୍ରୀକୃଷ୍ଣ ଏହା କହିବା ପରେ କାର୍ଯ୍ୟ କଣ ହେଲା ଯେ ଭୀମ ଶିବଙ୍କୁ ଚିନ୍ତା କଲେ ଏକ ମନ ଏକ ଧ୍ୟାନରେ, ଫଳରେ ଶୂଳଧରଙ୍କ ଆସନ କମ୍ପିବାକୁ ଲାଗିଲା। ତାପରେ ପୁଣି ଉକ୍ତିକୁ ଆସିବା ଆମେ। ଶୂଳଧର ବା ଶିବ ଯେତେବେଳେ ଧ୍ୟାନରେ ଜାଣିଲେ ଯେ ଭୀମ ତାଙ୍କୁ ଚିନ୍ତା କରୁଛି ସିଂହନାଦ ମାଗିବା ପାଇଁ, ତାପରେ ପୁଣି ଉକ୍ତିକୁ ଆମେ ଆସିବା। ଏଇ ଯେ କାର୍ଯ୍ୟରେ କିଏ କିଏ ରହିଲେ? ଭୀମର ଗୋଟେ କାର୍ଯ୍ୟ ଶିବଙ୍କୁ ଚିନ୍ତା କରିବା ଏବଂ ପଶୁପତିଙ୍କର ଗୋଟିଏ କାର୍ଯ୍ୟ ବା ଶିବଙ୍କର ଗୋଟିଏ କାର୍ଯ୍ୟ ସେ ଧ୍ୟାନରେ ଜାଣିବା। ତାପରେ ପୁଣି ଶିବଙ୍କର ଉକ୍ତି ଆରମ୍ଭ ହେଲା। ଶିବଙ୍କର ଉକ୍ତି କଣ ଶିବ କହୁଛନ୍ତି ବା ଶିବ କାହାକୁ କହିଛନ୍ତି? ପାର୍ବତୀଙ୍କୁ। କଣ କହିଲେ ପାର୍ବତୀଙ୍କୁ? ଯେ ହେ ଉମା, ବୀର ଭୀମ ଆମକୁ ସିଂହନାଦ ମାଗୁଛି, ତୁମ ବିଚାରରେ ଆମେ କଣ କରିବା କଥା? ଏହି ପରାମର୍ଶ ସେ ଚାହିଁଛନ୍ତି। ଶିବଙ୍କ ଉକ୍ତି କାହା ପ୍ରତି? ଉମାଙ୍କ ପ୍ରତି ବା ପାର୍ବତୀଙ୍କୁ। ତାପରେ ପାର୍ବତୀଙ୍କର ଉକ୍ତି ବା ପାର୍ବତୀଙ୍କ ପ୍ରତ୍ୟୁକ୍ତି। ପାର୍ବତୀ କଣ କହୁଛନ୍ତି? ଭୀମସେନ ଆମ୍ଭର ଉପକାରୀ ଅଟେ। କବିତାରେ ଉପକାରୀ ଶବ୍ଦର ବ୍ୟବହାର ହେଇଛି। ଭୀମସେନ ଆମ୍ଭର ଉପକାରୀ ଅଟେ। ବେଳେ ବେଳେ ପାଣ୍ଡବମାନେ ଆମ୍ଭ କପିଳାସକୁ ଉଦ୍ଧାର କରନ୍ତି। ହେ ତ୍ରିପୁରାରୀ, ତୁମେ ସତ୍ୟ କରିଛ, ଶୀଘ୍ର ସିଂହନାଦ ଦିଅ। ହେ ତ୍ରିଲୋଚନ, ପାଣ୍ଡବଙ୍କ ଯୋଗୁଁ ତୁମେ ବର୍ତ୍ତି ଅଛ। କବିତାରେ ବ୍ରତୀ ଅଛ ଶବ୍ଦର ବ୍ୟବହାର କରାଯାଇଛି। ସଙ୍କଟ ସମୟରେ ସେମାନେ ଉଦ୍ଧାର କରନ୍ତି, ତେଣୁ ଆନନ୍ଦ ମନରେ ତୁମେ ତାଙ୍କୁ ସିଂହନାଦ ଦିଅ। ଏହି ଉକ୍ତି, ଏହି ପ୍ରତ୍ୟୁକ୍ତି ପାର୍ବତୀ କଲା ପରେ ତାପରେ କଣ ହେଇଛି? କାର୍ଯ୍ୟ ହେଇଛି। କାର୍ଯ୍ୟଟି କଣ ହେଲା? କାର୍ଯ୍ୟ ହେଲା ଶିବ ତାଙ୍କର ଚିରିକୁଟିରୁ ସିଂହନାଦ ବାହାର କଲେ ଏବଂ ସେଇ କାର୍ଯ୍ୟ ପରେ ଶିବ ଚିରିକୁଟିରୁ ସିଂହନାଦ ବାହାର କଲେ। ଏବଂ ତାପରେ ପୁଣି ଉକ୍ତି କାହାକୁ? ସିଂହନାଦକୁ। କିଏ? ଶିବ। ସିଂହନାଦଙ୍କୁ ଶିବ। ସେ ସିଂହନାଦକୁ କହୁଛନ୍ତି ଶିବ କଣ ଯେ ତୁମେ ଶୀଘ୍ର ଯିବ, ଭୀମଙ୍କର ପାଖରେ ପହଞ୍ଚିବ ଏବଂ ଭୀମର ତିନୋଟି ରଡ଼ି ଭୀମକୁ ଦେବ ବା ଭୀମର ତିନୋଟି ରଡ଼ି ତୁମେ ସହିବ। ଏହି ଉକ୍ତି ପରେ ସିଂହନାଦ ତାର ଯାତ୍ରା ଆରମ୍ଭ କରିଛି। ସେ ଥିଲା କପିଳାସ ପର୍ବତରେ ଏବଂ ସେଇଠାରୁ ସେ ତାର ଯାତ୍ରା ଆରମ୍ଭ କଲା। ସିଂହନାଦ ତାର ଯାତ୍ରା ଆରମ୍ଭ କଲା, ଅର୍ଥାତ୍ କାର୍ଯ୍ୟର ଆରମ୍ଭ ହେଲା। ଶିବଙ୍କର ଆଦେଶ ପାଇବା ପରେ କାର୍ଯ୍ୟ ହେଲା ସିଂହନାଦର ଯାତ୍ରା। ଏବଂ ଏହାର ପ୍ରଭାବ କଣ ଥିଲା ଆମେ ବର୍ତ୍ତମାନ ଦେଖିବା। ସିଂହନାଦ ଯୋଉ ଆସୁଛି କପିଳାସ ପର୍ବତରୁ ବ୍ୟାସ ସରୋବର ତୀରକୁ, ତାର ପ୍ରଭାବଟା କଣ ପଡୁଛି? ବହୁତ ଜୋରରେ ପବନ ବହିଲା, ଜୋରରେ ପବନ ବହିଲା। ପୁଣି ଆଗମନ ଶବ୍ଦରେ, ସିଂହନାଦ ଆଗମନର ଶବ୍ଦରେ ସିଂହନାଦ ଆଗମନର ଶବ୍ଦରେ ମର୍ତ୍ତ୍ୟ ଭୁବନ କମ୍ପିଲା। ମର୍ତ୍ତ୍ୟ ଭୁବନ କମ୍ପିଲା। ଦୁଇଟି ପ୍ରଭାବ। ତେବେ ସିଂହନାଦ ଯେତେବେଳେ ଆସୁଛି, କାଳାନଳ ଭଳି ଜ୍ୟୋତି ବିକଶିତ ହେଲା। ତୃତୀୟ ପ୍ରଭାବ, କାଳାନଳ ପରି ଜ୍ୟୋତି ବିକଶିତ ହେଲା। ତୃତୀୟ ପ୍ରଭାବ ଗଲା। ଚତୁର୍ଥ ପ୍ରଭାବ, ଆଦିତ୍ୟଙ୍କ ଠାରୁ 100 ଗୁଣ ତେଜ, ଆଦିତ୍ୟ ଅର୍ଥ ସୂର୍ଯ୍ୟ, ଆଦିତ୍ୟଙ୍କ ଠାରୁ 100 ଗୁଣ ଅଧିକ ତେଜ ବିକାଶ ଲାଭ କଲା ବା ବିକଶିତ ହେଲା। 100 ଗୁଣ ଅଧିକ ତେଜ ପ୍ରକାଶ ପାଇଲା। ତେଣୁ ଏହି ପ୍ରଭାବ ଗୁଡ଼ିକ ସିଂହନାଦର ଆଗମନର ପ୍ରଭାବ। ଏବଂ ସେ ଯେତେବେଳେ ଆସିଛି, ପହଞ୍ଚିଲା ପରେ କୋଉ ଜାଗାରେ? ବ୍ୟାସ ସରୋବର ତୀରରେ ପହଞ୍ଚିଲା ଆକାଶ ମାର୍ଗରେ ଆସି। ତାପରେ କାର୍ଯ୍ୟ କଣ କାର୍ଯ୍ୟ ହେଇଛି? ଭୀମ ତାକୁ ହାତରେ ଧରିଲା। ଭୀମ ତାଙ୍କୁ ହାତରେ ଧରିଛି। କାହାକୁ? ସିଂହନାଦକୁ। ଏବଂ ତାପରେ ଭୀମର ଉକ୍ତି, ଭୀମର ଉକ୍ତି, ଭୀମ କହିଛି, କାହାକୁ କହିଛି? ସିଏ ଆହ୍ୱାନ ଦେଇଛି ଦୁର୍ଯ୍ୟୋଧନକୁ।
ଦୁର୍ଯ୍ୟୋଧନ ପ୍ରତି। କଣ ତାର ଉକ୍ତି ଥିଲା ଯେ ଏବେ ତୁ କାହିଁକି ବଳହୀନ ହୋଇଛୁ, ଏହା ହିଁ ଥିଲା ତାର ଉକ୍ତି। ଏବଂ ଭୀମ ଏହିପରି କହିବା ପରେ ପୁଣି କାର୍ଯ୍ୟ ହେଇଛି। କି କାର୍ଯ୍ୟ ହେଇଛି? କଣ କାମ ହେଲା? କାର୍ଯ୍ୟ ହେଲା ଭୀମ ତାର ଓଠରେ ସିଂହନାଦ ଧରି, ଓଠରେ ସିଂହନାଦକୁ ଲଗାଇ, ଏଠାରେ ଚୁମ୍ବନ ଶବ୍ଦର ପ୍ରୟୋଗ କରାଯାଇଛି, ସେଇଥିରେ ସେ ରଡ଼ି କରିବା ଆରମ୍ଭ କଲା। ତେଣୁ କାର୍ଯ୍ୟ ହେଲା ଭୀମ ଓଠରେ ସିଂହନାଦ ଲଗାଇ ରଡ଼ି କରିବାକୁ ଲାଗିଲା। ଏବଂ ଏଇ ରଡ଼ିର କଣ ହେଲା ତାପରେ ପ୍ରଭାବ ପଡ଼ିଲା। ଦେଖ, ରଡ଼ି ଦିଥର କରିଛି ସିଏ, ତୃତୀୟ ରଡ଼ି ହେଇନାହିଁ। ଏଇ ଯୋଉ ଦ୍ୱିତୀୟ ଦୁଇଥର ଯୋଉ ରଡ଼ି ହେଲା, ପ୍ରଥମ ରଡ଼ିର ପ୍ରଭାବ ଏକମ ରଡ଼ିର, ଏହା ପରୀକ୍ଷା ଦୃଷ୍ଟିରୁ ଗୁରୁତ୍ୱ ଏହା ରହିଛି। ଏକମ ରଡ଼ିର ପ୍ରଭାବ କଣ କଣ ସବୁ ପଡ଼ିଛି। ଏକମ ରଡ଼ି ହେଲା, ପ୍ରଥମେ ମହିମଣ୍ଡଳ କମ୍ପିଲା, ମହିମଣ୍ଡଳ କମ୍ପିଲା। ଦ୍ୱିତୀୟରେ ପଦ୍ମପତ୍ରରେ ପାଣି ଟଳମଳ ହେଲା ପରି, ପଦ୍ମପତ୍ରରେ ପାଣି ଟଳମଳ ହେଲା ପରି, ପଦ୍ମପତ୍ରରେ ପାଣି ଟଳମଳ ହେଲା ପରି ପୃଥିବୀ ଟଳମଳ ହେଲା, ପୃଥିବୀ ଟଳମଳ ହେଲା। ଏହା ଲେଖିନିଅ, ପରୀକ୍ଷା ଦୃଷ୍ଟିରୁ ତମକୁ ବହୁତ ସାହାଯ୍ୟ କରିବ। ଟଳମଳ ହେଲା। ତୃତୀୟ ପ୍ରଭାବ, ତୃତୀୟ ପ୍ରଭାବ କଣ ଥିଲା? ମେଦିନୀ କମ୍ପିଲା, ମେଦିନୀ କମ୍ପିଲା। ଚତୁର୍ଥ ପ୍ରଭାବ, ଚତୁର୍ଥ ପ୍ରଭାବ କଣ ଥିଲା? ସଞ୍ଚା ଛାଡ଼ି ମନ୍ଦର ପର୍ବତ ବୁଲିଲା, ସଞ୍ଚା ଛାଡ଼ି ମନ୍ଦର ପର୍ବତ ବୁଲିଲା। ପଞ୍ଚମ ପ୍ରଭାବ, ଦୁର୍ଯ୍ୟୋଧନର ନିଦ୍ରା ଭାଙ୍ଗିଗଲା, ଦୁର୍ଯ୍ୟୋଧନର ନିଦ୍ରା ଭାଙ୍ଗିଲା, ଭାଙ୍ଗିଗଲା ଓ ସେ ଶୀଘ୍ର ଉଠି ବସିଲା। ତେଣୁ ଏହା ଥିଲା ଏକ ମରଡ଼ିର ପ୍ରଭାବ। ଏବଂ ତାର ପରେ ପରେ ଭୀମର କାର୍ଯ୍ୟ ପୁଣି ହେଇଛି। କଣ କରିଛି ସେ? ଭୀମର ଦ୍ୱିତୀୟ ରଡ଼ି କରିବା, ଭୀମର ଦ୍ୱିତୀୟ ରଡ଼ି। ଏବଂ ଏଇ ଦ୍ୱିତୀୟ ରଡ଼ିରେ ପୁଣି ପ୍ରଭାବ ପଡ଼ିଛି। ଭୀମର ପ୍ରଥମ ରଡ଼ିର ପ୍ରଭାବ ଆମେ ଜାଣିଲେ, ଭୀମର ସିଂହନାଦରେ ଦ୍ୱିତୀୟ ରଡ଼ିର ପ୍ରଭାବ ଦ୍ୱିତୀୟ ରଡ଼ିର ପ୍ରଭାବ। ଦ୍ୱିତୀୟ ରଡ଼ିର ପ୍ରଭାବରେ କଣ ହେଇଛି? ଆକାଶରେ 6 ଲକ୍ଷ ଯୋଜନ ଦୂରତାରେ ଥିବା, 6 ଲକ୍ଷ ଯୋଜନ ଦୂରତାରେ ଥିବା ବୀର ଯମ କମ୍ପିଲା। ଏହା ହେଉଛି ତାର ଦ୍ୱିତୀୟ ରଡ଼ିର ପ୍ରଭାବ। ପୁଣି ହେଲା ପାତାଳରେ ଅନନ୍ତ ନାଗର ଫଣା, ନବଦ୍ୱୀପ, ସପ୍ତ ସାଗର ସବୁ କମ୍ପିବାକୁ ଲାଗିଲେ। ତୃତୀୟରେ ମେରୁ ଟଳମଳ ହେଲା। ଚତୁର୍ଥରେ ଆଦିତ୍ୟ ମଣ୍ଡଳ, ଭୂମଣ୍ଡଳ, ଧ୍ରୁବମଣ୍ଡଳ, ଅମର ମଣ୍ଡଳ ସବୁ କିଛି କମ୍ପିବାକୁ ଲାଗିଲେ, ଆକାଶରେ ଲାଗିବାକୁ ଲାଗିଲେ ଏବଂ ସିନ୍ଧୁ ଜଳ ଉଛୁଳିବାକୁ ଲାଗିଲା। ଏହା ଥିଲା ଦ୍ୱିତୀୟ ରଡ଼ିର ପ୍ରଭାବ। ଏହାପରେ ପ୍ରତିକ୍ରିୟା ଆସିଛି ଦୁର୍ଯ୍ୟୋଧନର। ଦୁର୍ଯ୍ୟୋଧନର ପ୍ରତିକ୍ରିୟା। ତେବେ ଦୁର୍ଯ୍ୟୋଧନ କଣ ପ୍ରତିକ୍ରିୟା ପ୍ରକାଶ କଲା? ରେରେକାର କରି ବକ୍ଷସ୍ଥଳରେ ବାହାସ୍ଫୋଟ ମାରି ଗର୍ଜନ କରି ଶୀଘ୍ର ଉଠିଲା। ନାକରୁ ତାର ଘନ ଘନ ନିଶ୍ୱାସ ପ୍ରଶ୍ୱାସ ପ୍ରବାହିତ ହେବାକୁ ଲାଗିଲା। ଆଖିର ଡୋଳା ସବୁ ବୁଲେଇଲା ଚକ୍ର ଘୂର୍ଣ୍ଣନ ପରି। ଏବଂ ତାର ଏଇ ଉଠିକି ବାହାରିବାର ଦେଖି ପୁଣି ପ୍ରତିକ୍ରିୟା ଆସିଛି କାହାର? ଲକ୍ଷ୍ମୀଙ୍କର। ଲକ୍ଷ୍ମୀ କଣ କଲେ? ଦୁଇ ହାତରେ ତାକୁ ଜାବୁଡି ଧରିଲେ, ଭିଡ଼ିକି। ଇଏ ବାହାରିବା ପାଇଁ ଚେଷ୍ଟା କରୁଛି, ଲକ୍ଷ୍ମୀ ତାଙ୍କୁ ଟାଣିକି ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଏହାପରେ ହେଇଛି ଲକ୍ଷ୍ମୀଙ୍କର ଉକ୍ତି। ଲକ୍ଷ୍ମୀ ତାକୁ ଟାଣିକି ଧରିଲେ ଏବଂ ତାପରେ ଲକ୍ଷ୍ମୀଙ୍କର ଉକ୍ତି। ଲକ୍ଷ୍ମୀ କହୁଛନ୍ତି କାହାକୁ? ଦୁର୍ଯ୍ୟୋଧନକୁ। କଣ କହୁଛନ୍ତି? ଆରେ ବାବୁ ଦୁର୍ଯ୍ୟୋଧନ, ତୁ ବହୁ ପ୍ରତିଜ୍ଞା କଲୁ ଏବଂ ଭୀମର ସାତ ରଡ଼ି ସହିବି ବୋଲି କହିଲୁ। ଏବଂ ଦୁର୍ଯ୍ୟୋଧନ ସେତେବେଳେ ଓଠକୁ ଫଡ଼ଫଡ଼ କରୁଛି, ସେ ଆଉ ଲକ୍ଷ୍ମୀଙ୍କର କଥା ଶୁଣିବା ସ୍ଥିତିରେ ନାହିଁ, ଭୟଙ୍କର ରାଗି ଯାଇଛି। ଲକ୍ଷ୍ମୀଙ୍କୁ ଦୁଇ ହାତରେ ପେଲି ଦେଲା। ତାପରେ କାର୍ଯ୍ୟ, ଏଇ କାର୍ଯ୍ୟ କାହାର? ଦୁର୍ଯ୍ୟୋଧନର। ଏବଂ ଦୁର୍ଯ୍ୟୋଧନର କାର୍ଯ୍ୟ କଣ ହେଇଛି? ଲକ୍ଷ୍ମୀଙ୍କୁ ସେ ଠେଲି ଦେଇଛି। ଏବଂ ତାପରେ କାର୍ଯ୍ୟ ଦୁର୍ଯ୍ୟୋଧନର ଏବଂ ଉକ୍ତି ଦୁର୍ଯ୍ୟୋଧନର, ପଲା ଯା ବୋଲିକି କହିଛନ୍ତି। କାହାକୁ? ଲକ୍ଷ୍ମୀଙ୍କୁ ସେ ପଲା ଯା ବୋଲିକି କହିଛନ୍ତି। ଦୁର୍ଯ୍ୟୋଧନ ଏହା କହିଲା ପରେ ଲକ୍ଷ୍ମୀ ନିଜେ ପ୍ରତିକ୍ରିୟାଶୀଳା ହୋଇଛନ୍ତି ଏବଂ ଲକ୍ଷ୍ମୀଙ୍କ ପ୍ରତିକ୍ରିୟା ତାପରେ ପ୍ରକାଶ ପାଇଛି। ଲକ୍ଷ୍ମୀ କଣ କରିଛନ୍ତି? ସେ କହିଛନ୍ତି, ମୁଁ ଏଯାଏ ଅପେକ୍ଷା କରିଥିଲି ଯେ ମୁଁ ଯାଉଛି, ତୋର ଭର୍ସନା ପର୍ଯ୍ୟନ୍ତ ହିଁ ମୁଁ ଅପେକ୍ଷା କରିକି ରହିଥିଲି। ମୁଁ ବର୍ତ୍ତମାନ ପଳଉଛି, ତୋର ଭର୍ସନାକୁ ମୁଁ ବାଟ ଚାହିଁ ବସିଥିଲି। ରେ ଅଧମ, ଆଉ ଗୋଟିଏ ରଡ଼ି ଯଦି ତୁ ସହିବୁ ତାହେଲେ ଅଜର ଅମର ହୋଇ ରହିବୁ। ଏଇଭଳି ସେ କହିଛନ୍ତି ଏବଂ ସାଙ୍ଗେ ସାଙ୍ଗେ ସେଠାରୁ ସେ ପଳେଇଛନ୍ତି କ୍ରୋଧରେ। ତାପରେ ପୁଣି କାର୍ଯ୍ୟ, କାହାର କାର୍ଯ୍ୟ? ଦୁର୍ଯ୍ୟୋଧନର। କଣ? କ୍ରୋଧରେ କଦଳୀ ପତ୍ର ଥରିଲା ଭଳି ସେ ଥରିଛି। 70 70 ଭାର ଓଜନର ଦୁଇଟି ଗଦା ଦୁଇ ହାତରେ ଧରି ସେ ଡେଇଁ ପଡ଼ିଛି ପାଣି ଭିତରୁ ବ୍ୟାସ ସରୋବର କୂଳକୁ। ତେଣୁ ଏହା ହେଲା ସମୁଦାୟ କବିତା ମନ୍ଥନ, ଅର୍ଥାତ୍ ଏହା ହିଁ ସମୁଦାୟ କବିତାରେ ରହିଛି। ପରୀକ୍ଷା ଦୃଷ୍ଟିରୁ ଏତିକି ଆମକୁ କବିତାରୁ ମନେ ରଖିବା ଆବଶ୍ୟକତା ରହିଛି। ଏହାପରେ ଆମେ ଅନ୍ୟ ଏକ ପ୍ରକାର ମନ୍ଥନର ଆରମ୍ଭ କରିବା, ଯୋଉଟା ମୁଁ ଗତକାଲି କହିଥିଲି, ନାମକରଣର ମନ୍ଥନ।
କବିତାର ପ୍ରତ୍ୟେକ ଅଂଶକୁ ମୁଁ ଟିକିନିକି ଭାବରେ ଆଲୋଚନା କରିଦେଉଛି, ତମର ଆଉ ଭୁଲ ହେବାର ପ୍ରଶ୍ନ ରହିବ ନାହିଁ। ନାମ ମନ୍ଥନ। ନାମ ମନ୍ଥନଟା କଣ? ଯେ ଜଣ ଜଣଙ୍କ ପାଇଁ କେତେ କେତୋଟି ନାମର ବ୍ୟବହାର କରାଯାଇଛି। ଯେପରି ଶ୍ରୀକୃଷ୍ଣଙ୍କ ପାଇଁ କେଉଁ କେଉଁ ନାମ ରହିଲା? ମାନବ, ଜଗନ୍ନାଥ ଓ ଗୋବିନ୍ଦ। ସେହିପରି ଦୁର୍ଯ୍ୟୋଧନ ପାଇଁ ମାନଗୋବିନ୍ଦ, ଧୃତିରାଷ୍ଟ୍ରୀ, ଏବଂ ଏହା ପାଇଁ ଦୁଇଟି ବିଶେଷଣ ବି ରହିଛି। କଣ କଣ? ପାମର, ଲକ୍ଷ୍ମୀ କହିଛନ୍ତି ତାକୁ, ଏବଂ ମହାତମୀ, ମହାନ କ୍ରୋଧୀ। ସେହିପରି ଭୀମ ପାଇଁ ପବନର ସୁତ, ଭୀମା ଶବ୍ଦର ମଧ୍ୟ ପ୍ରୟୋଗ ହେଇଛି, ପାଣ୍ଡବ ସୁନ୍ଦର ଶବ୍ଦର ପ୍ରୟୋଗ ହେଇଛି ଏବଂ ପାଣ୍ଡବ ଶବ୍ଦ ମଧ୍ୟ ପ୍ରୟୋଗ ହେଇଛି ଭୀମ ପ୍ରତି। ଈଶ୍ୱରଙ୍କ ପ୍ରତି ବିଶ୍ୱନାଥ, ଶୂଳଧର, ପଶୁପତି, ତ୍ରିପୁରାରୀ, ତ୍ରିଲୋଚନ, ସଦାନନ୍ଦ। ଏଇ ଶବ୍ଦ ଗୁଡ଼ିକ, ଏଇ ନାମ ଗୁଡ଼ିକ ସବୁ ଈଶ୍ୱର ବା ଶିବଙ୍କ ପ୍ରତି ପ୍ରୟୋଗ ହେଇଛି। ସଦାନନ୍ଦ, ଶିବ। ପାର୍ବତୀଙ୍କ ପାଇଁ ଅନ୍ୟ ଏକ ଶବ୍ଦର ପ୍ରୟୋଗ ରହିଛି ଉମା। ଲକ୍ଷ୍ମୀଙ୍କ ପାଇଁ ଲଚ୍ଛି, ମହାଲକ୍ଷ୍ମୀ ଏବଂ କମଳା। ଏଇ ତିନୋଟି ଶବ୍ଦ ଲକ୍ଷ୍ମୀଙ୍କ ପ୍ରତି ପ୍ରୟୋଗ କରାଯାଇଛି। ବର୍ତ୍ତମାନ ଆମେ ଆସିବା ଶବ୍ଦ ପାଖକୁ, ଶବ୍ଦ ଗୁଡ଼ିକର ମନ୍ଥନ। ଏଇଠି କିଛି ପ୍ରାଚୀନ ଶବ୍ଦାବଳୀ, ପ୍ରାଚୀନ ଲୋକ ପ୍ରଚଳିତ ଶବ୍ଦାବଳୀର ବ୍ୟବହାର ହେଇଛି, ଯେପରି ୟେମନ୍ତ, ହଉ, ଉପଗାରୀ। ମୁଁ କେବଳ କେତୋଟି ସୂଚନା ଦେବି, ବାକି ତମେ ବହିରୁ ବାହାର କରିବ। ଉପଗାରୀ, ଦିଅସି, କପିଳାସ କଇଁ, କପିଳାସ କଇଁ, ଆକ୍ରେଷିଣ, ପୁଣି ନିଦ୍ରା ଭାଞ୍ଜି। ଦେଖ, ଏହାର ଅପଭ୍ରଂଶ ଶବ୍ଦ ସବୁ ବ୍ୟବହାର ହଉଛି, କିନ୍ତୁ ପ୍ରାଚୀନ କାଳରେ ଏହି ଶବ୍ଦ ଗୁଡ଼ିକର ପ୍ରୟୋଗ ରହିଥିଲା। ପ୍ରତଜ୍ଞା, ଆମେ ଏବେ ପ୍ରତଜ୍ଞା ପ୍ରତିଜ୍ଞା ଲେଖୁଛୁ ଏବଂ ଜ ନ୍ୟ ଦେଇକି ଲେଖୁଛୁ, କିନ୍ତୁ ତାର ଉଚ୍ଚାରଣ ଆମେ ଯଦିଓ ଜ ଆଉ ନ୍ୟ ଲେଖୁଛୁ, ତାହେଲେ ଉଚ୍ଚାରଣ କିପରି ହେବା କଥା? ପ୍ରତିଜ୍ଞା ହେବା କଥା।
ଉଚ୍ଚାରଣ କରୁଛୁ କିପରି? ଆମେ ଜ ଆଉ ନ୍ୟ ଲେଖୁଛୁ, ଅଥଚ ଗ, ଜ ଏବଂ ଚନ୍ଦ୍ରବିନ୍ଦୁର ଉଚ୍ଚାରଣ କରୁଛୁ। ପ୍ରାଚୀନ କାଳର ଏହା ହିଁ ବ୍ୟବହାର ଥିଲା। ପ୍ରତଜ୍ଞା, ସେହିପରି ମହାଲକ୍ଷ୍ମୀ, ମହାଲକ୍ଷ୍ମୀଙ୍କୁ ମହାଲକ୍ଷ୍ମୀ କୁହାଏ। ଅଜ୍ରାମ୍ବର, ଏଇ ଶବ୍ଦଟିକୁ ଆମେ ଯଦି ଲେଖିଥାନ୍ତେ ତାହେଲେ କଣ ଲେଖିଥାନ୍ତେ? ଅଜର ଯୋଗ ଅମର କରିକି ଆମେ ଅଜରାମର କରିଥାନ୍ତେ, ଅଜରାମର କରିଥାନ୍ତେ। କିନ୍ତୁ ପ୍ରାଚୀନ ଶବ୍ଦାବଳୀ ଅର୍ଥାତ୍ ପ୍ରାଚୀନରେ ସେ ସମୟରେ ଏଇ ଶବ୍ଦର ପ୍ରୟୋଗ ରହିଥିଲା। ଏଇଭଳି ବହୁ ଗୁଡ଼ିଏ ଶବ୍ଦ ତମେ ତମ କବିତାରୁ ଖୋଜିକି ବାହାର କରିବ। ବର୍ତ୍ତମାନ ଆମେ ବ୍ୟାକରଣଗତ ଦିଗକୁ ଯିବା। ବ୍ୟାକରଣଗତ ମନ୍ଥନ। ଦେଖ, ତମର ପରୀକ୍ଷାରେ ବା ଆମର ଯୋଉ ପଢାଇବାର ଯୋଉ ଧାରା, ଯୋଉ ଶୈଳୀ, ବ୍ୟାକରଣ ଭିତରକୁ ଆମେ ବେଶୀ ପ୍ରବେଶ କରୁ କେତେବେଳେ? ଗଦ୍ୟ ଶିକ୍ଷାଦାନ ସମୟରେ ବା ଗଦ୍ୟ ପଢିଲା ବେଳେ। ପଦ୍ୟରେ କେବଳ ଭାବ ଏବଂ ରସ, କିନ୍ତୁ ବ୍ୟାକରଣକୁ ବାଦ ଦେଇକି ଆମେ ଯାଇପାରିବା ନାହିଁ। ତେଣୁ ସମୁଦାୟ ବା ସମ୍ପୂର୍ଣ୍ଣ ଭାବରେ ନଗଲେ ବି କିଛିଟା ବ୍ୟାକରଣ ଆମକୁ ଏଠି ଛୁଇଁବାକୁ ପଡିବ। ଯେପରି ତଦ୍ଧିତଗତ ପଦ, ଏଇ କବିତାରେ ଯେଉଁ ତଦ୍ଧିତାନ୍ତ ପଦ ରହିଛି, ତଦ୍ଧିତାନ୍ତ ପଦ କଣ ସବୁ ତଦ୍ଧିତ ପଦ ଏଠି ରହିଛି? ପବନର ସୁତ ଏକ ପଦରେ କଲେ ପବନର ସୁତ ପାବନୀ, ଏହା ଏକ ଶବ୍ଦ ରହିଛି କବିତାରେ। ସେହିପରି ଅଦିତିଙ୍କ ପୁତ୍ର, ଅଦିତିଙ୍କ ପୁତ୍ର କବିତାରେ ଆଦିତ୍ୟ, ଅଦିତି ଯୋଗ ଜ ପ୍ରତ୍ୟୟ, ଆଦିତ୍ୟ ଶବ୍ଦର ପ୍ରୟୋଗ ରହିଛି। ଧୃତରାଷ୍ଟ୍ରଙ୍କ ପୁତ୍ର, ଧୃତରାଷ୍ଟ୍ରଙ୍କ ପୁତ୍ର କବିତାରେ ଏହାର ପ୍ରୟୋଗ ହେଇଛି ଧୃତିରାଷ୍ଟ୍ରୀ। ତେଣୁ ଏଇଟା ଅପତ୍ୟ ଅର୍ଥରେ ଏଇଟାରେ ଇ ପ୍ରତ୍ୟୟ ରହିଲା, ଏଇଠାରେ ଜ ପ୍ରତ୍ୟୟ ରହିଲା, ଧୃତରାଷ୍ଟ୍ର ଯୋଗ ଇ, ଏଇଠାରେ ଇ ପ୍ରତ୍ୟୟ ରହିଲା। ଏଠି କିଛି ସମାସ ନିଷ୍ପନ୍ନ ପଦ ଅଛି। ସମାସ ନିଷ୍ପନ୍ନ ପଦ କଣ କଣ? ଜଗନ୍ନାଥ, ଜଗନ୍ନାଥ ବ୍ୟାସ ବାକ୍ୟ କଣ ହବ ଏହାର? ଜଗତ ର ନାଥ, ସମାସ ହେବ ଷଷ୍ଠୀ ତତ୍ପୁରୁଷ। ସେହିପରି ବିଶ୍ୱନାଥ, ଜଗନ୍ନାଥ ପରି ବିଶ୍ୱନାଥ, ବିଶ୍ୱର ନାଥ, ଷଷ୍ଠୀ ତତ୍ପୁରୁଷ ସମାସ। ଶୂଳଧର, ଶୂଳଧର, ଦେଖ ଏହାର ବ୍ୟାସ ବାକ୍ୟ କଣ ହେବ? ଶୂଳକୁ ଧାରଣ କରିଛନ୍ତି ଯେ, ବା ଶୂଳକୁ ଧରି, ଏଇଟା ଗୋଟେ ଲେଖି ଦଉଛି ମୁଁ କେବଳ, ଜଗତର ନାଥ ଷଷ୍ଠୀ ତତ୍ପୁରୁଷ, ଏଇଟାରେ ବିଶ୍ୱର ନାଥ, ସେଇ ଷଷ୍ଠୀ ତତ୍ପୁରୁଷ, ଶୂଳ ଧରିଛନ୍ତି ବା ଶୂଳ ଧାରଣ କରିଛନ୍ତି ଯେ, ଧାରଣ କରିଛନ୍ତି ଯେ, ସମାସ କଣ ହବ ଏହାର? ଉପପଦ ତତ୍ପୁରୁଷ ସମାସ, ଉପପଦ ତତ୍ପୁରୁଷ। ସେହିପରି ଅନ୍ୟ ଏକ ଶବ୍ଦ ଅଛି ପଶୁପତି, ପଶୁମାନଙ୍କର ପତି, ସେଇ ଷଷ୍ଠୀ ତତ୍ପୁରୁଷ ସମାସ। ତ୍ରିପୁରାରୀ, ତ୍ରିପୁର ନାମକ ଦୈତ୍ୟର ଅରି, କିମ୍ବା ଆମେ ତ୍ରିପୁରର ଅରି କରିପାରିବା। ଦେଖ ଏଇଠି ଟିକେ ବୁଝିବା କେବଳ। ତ୍ରିପୁରାରୀ, ତ୍ରିପୁରର ଅରି ଯଦି ଆମେ କରୁଛୁ, ଆମର ବୁଝିବା କଥା ତ୍ରିପୁରର ଅରି, ଅରି ମାନେ ଶତ୍ରୁ, ତ୍ରିପୁର ଅସୁରକୁ ଯେ ମାରିଥିଲେ। କିନ୍ତୁ ଏଇଠାରେ ଯଦି ତ୍ରିପୁରକୁ ଆମେ ବୁଝିଦେବା ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ତାର ଅରି ତ୍ରିପୁରାରୀ ମହାଦେବ କରିଦେଲେ ଶ୍ଲେଷ ଅଳଙ୍କାର ହେଇଗଲା, ସେଇଟା ସେଇ ଖାପ ଖାଇବ ନାହିଁ ସେ ଅର୍ଥଟି। ଏଇଠାରେ ତ୍ରିପୁର ହେଉଛି ଗୋଟିଏ ଦୈତ୍ୟ, ତାରକ ଅସୁରର ପୁଅ। ତାରକାସୁରର ପୁଅ ହେଉଛି ତ୍ରିପୁର ଅସୁର, ତାହାକୁ ଶିବ ମାରିଥିଲେ, ତେଣୁ ତାଙ୍କର ଅନ୍ୟ ନାମ ତ୍ରିପୁରାରୀ। କିନ୍ତୁ ଆମେ ଯଦି ତ୍ରିପୁରାରୀ କହିଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଶତ୍ରୁ କି ମହାଦେବ? ସେ ପରା ସମସ୍ତଙ୍କର ମଙ୍ଗଳ କରୁଛନ୍ତି, ମଙ୍ଗଳଦାୟକ, ଶତ୍ରୁ କରୁଛନ୍ତି। ତେଣୁ ସେଇ ଅର୍ଥରେ ନେବା ନାହିଁ। ସେଥିପାଇଁ ଏହାକୁ ସ୍ପଷ୍ଟ କରିବାକୁ ତ୍ରିପୁରାସୁରର ଅରି କରିଦେବାଟା ଠିକ ହବ। ପୁଣି ଅନ୍ୟ ଏକ ଶବ୍ଦ, ସମାସ ନିଷ୍ପନ୍ନ ଶବ୍ଦ ତ୍ରିଲୋଚନ। ତ୍ରିଲୋଚନ, ତିନି ଲୋଚନ ଯାହାର ସେ, ବା ତିନି ଲୋଚନ ଯାହାର ସେ, ଏବଂ ଏହା ହେଲା ବହୁବ୍ରୀହି ସମାସ। କାଳାନଳ, କାଳ ରୂପକ ଅନଳ, ରୂପକ କର୍ମଧାରୟ ସମାସ। ନବଦ୍ୱୀପ ସପ୍ତସାଗର, ଏହା ସମାହାରେ ଦ୍ୱିଗୁ, ନବଦ୍ୱୀପର ସମାହାର ଏବଂ ସପ୍ତସାଗରର ସମାହାର। ଅଜ୍ରାମ୍ବର, ଅଜର ଓ ଅମର, ଏହା ଦ୍ୱନ୍ଦ୍ୱ ସମାସ। ସେହିପରି ଭୁଜଦଣ୍ଡ, ଭୁଜ ଦଣ୍ଡ ପରି ଉପମିତ ବହୁବ୍ରୀହି ସମାସ। ଏହା ହିଁ ହେଲା ଆମର କବିତାର ମନ୍ଥନ। ମୋର ଆଶା ଏଥିରେ ତମର କୌଣସି ପ୍ରକାର ସନ୍ଦେହ ନଥିବ। ଧନ୍ୟବାଦ।